ଟ୍ରେନ୍ରେ ଲାଗିଲା ନିଆଁ, ବଡ଼ ଅଘଟଣରୁ ବର୍ତ୍ତିଲା ତପସ୍ୱିନୀ ଏକ୍ସପ୍ରେସ୍। ପୁରୀ ରେଳ ଷ୍ଟେସନରେ ଠିଆ ହୋଇଥିବା ବେଳେ ହଠାତ୍ ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସର ତିନୋଟି ବଗିରେ ଲାଗିଯାଇଥିଲା ନିଆଁ। ପାଖାପାଖି ଦିନ 1ଟା ବେଳେ 4 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିବା ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରୁ ବାହାରିଥିଲା ଧୂଆଁ। S3, 4, 5 ତିନୋଟି କୋଚ୍ରେ ନିଆଁ ଲାଗିଥିଲା। ତେବେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ତିନୋଟି ଅଗ୍ନିଶମ ଗାଡ଼ିକୁ ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା। କୁହାଯାଉଛି S4 କୋଚ୍ରୁ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇ ଅନ୍ୟ ଦୁଇଟି ବଗିକୁ ନିଆଁ ଧରିଥିଲା। ଅଗ୍ନିକାଣ୍ଡରେ S4 ଏବଂ 5 ବଗିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ S3 ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ବଗି ଖାଲି ଥିବାରୁ କୌଣସି ମୃତାହତ ଘଟିନି। ରେଳ ବିଭାଗରେ ଉଚ୍ଚସ୍ତରୀୟ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭିକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ନିଆଁ ଲାଗିବା ଘଟଣା ବାରମ୍ବାର ଘଟୁଥିବାରୁ ଏଥର ବି କେହି ନିଆଁ ଲଗାଇ ଦେଇପାରନ୍ତି ବୋଲି ସହରବାସୀ ଅଭିଯୋଗ କରିଛନ୍ତି।
ଆମର ଦେଢ଼ ଘଣ୍ଟା ତଳେ ଆମେ ଏପଟେ ଅତିକ୍ରମ କରୁଥିଲୁ ଏବଂ ଦେଖିଲୁ ହଠାତ୍ ଧୂଆଁ ବାହାରୁଛି। ସଡନଲି ଦେଖିଲା ବେଳକୁ ତିନିଟି ବଗିରେ ନିଆଁ ଲାଗିଛି। S4ରୁ ନିଆଁ ଲାଗି ସମ୍ଭାବନା ଅଛି। ଆପଣ ଦେଖିବେ, ଏଇଠି ଗୋଟେ ବାଟଟେ ଅଛି, ଆମର ସ୍ଥାନୀୟ ବାସିନ୍ଦାକୁ ଏପଟୁ କନେକ୍ସନ ଅଛି। ଏଇ ବାଟରେ କୌଣସି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି କିମ୍ବା ସୁରକ୍ଷା କିଛି ନାହିଁ, ଯାହାଫଳରେ ଏଭଳି କିଛି ଅଘଟଣ ଘଟୁଛି।
ପ୍ରିଲିମିନାରୀ ଏଇଟାକୁ ଆମେ ଦେଖୁଛୁ, ସେଠି କ'ଣ ସେ ରହିଥିଲା, କ'ଣ ସେ ଯେଉଁ ଫାଷ୍ଟ ବଗିରେ ନିଆଁ ହେଇଥିଲା, ଆମେ ତାକୁ ଦେଖିବୁ। ଏପର୍ଯ୍ୟନ୍ତ ଦେଖିନୁ, ଦେଖିଲେ ଜଣାପଡ଼ିବ ଯେ କ'ଣ ଏକ୍ଜାକ୍ଟଲି ହେଇପାରେ ଇଏଟା। ଯାହା ଆମ ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମେ ଦେଖିବୁ। ଚେଷ୍ଟା। ନିଆଁ ଲାଗିବାର ତ ବହୁତ କିଛି କାରଣ ହେଇପାରେ, କିନ୍ତୁ ସେଇଟା ରେଲୱେ ଷ୍ଟେସନର ସେମାନଙ୍କର ପ୍ଲାଟଫର୍ମର ଯେଉଁ ମ୍ୟାନେଜମେଣ୍ଟ, ତା ଉପରେ ହିଁ ସେଇଟା ନିର୍ଭର କରେ।
ଦେଖିବା କଥା ଯେ ମାନେ କିଏ କୋଉଠି ଲୋକ ବଗି ଯଦି ବନ୍ଦ ଅଛି, ଟ୍ରେନ୍ ଛାଡ଼ିବା ପୂର୍ବରୁ ସେମାନେ ରେଲୱେ ପୋଲିସ ଚେକିଂ କରିବା କଥା, କୋଉ ବଗିରେ କୋଉ ଲୋକ ରହିଲା ନ ରହିଲା, କେତେବେଳେ କ'ଣ ହବ ଚେକିଂ କରିବା କଥା। ଏଇଟା ସୁରକ୍ଷା, ରେଲୱେ ପୋଲିସର ସୁରକ୍ଷା ନାହିଁ ବୋଲି ଠିକଠାକ ମୁଁ ଭାବୁଛି।
S4ରେ ତ ବେଶୀ ମାତ୍ରାରେ ଡ୍ୟାମେଜ୍ ହେଇଛି। S3 and 5 ବି ମଧ୍ୟ ଡ୍ୟାମେଜ୍ ହେଇଛି, କିନ୍ତୁ S4 ପରି ନୁହେଁ। ତଦନ୍ତ ପରେ ଜଣାପଡ଼ିବ କାରଣ କ'ଣ। ତାର ସ୍ଥାୟୀ ପ୍ରତିକାର ପାଇଁ ବି ତଦନ୍ତ କମିଟି ନିଶ୍ଚିତ ଭାବରେ କିଛି ନିର୍ଦ୍ଦେଶ।
ଆମର।
ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ସଂଘର୍ଷରେ 8 ଆହତ। ଘଟଣା ଘଟିଛି ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ ଛକରେ। ଦିନ ପ୍ରାୟ 2ଟା ସମୟରେ କିଛି ଦୁର୍ବୃତ୍ତ 10ରୁ 12ଟି ମୋଟରସାଇକେଲରେ ଆସି ହାଉସିଂ ବୋର୍ଡ ଛକରେ ଥିବା ଏକ ହୋଟେଲରେ ଭଙ୍ଗାରୁଜା କରିଥିଲେ। ହୋଟେଲରେ ଖାଉଥିବା ବେଳେ କିଛି ଯୁବକଙ୍କୁ ଆକ୍ରମଣ ବି କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ହାଉସିଂ ବୋର୍ଡର 8 ଜଣ ଯୁବକ ଆହତ ହୋଇଛନ୍ତି। ଫେରିବା ବେଳେ ଦୁର୍ବୃତ୍ତମାନେ ରାସ୍ତାରେ ଠିଆ ହୋଇଥିବା କାର୍ରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। କେବଳ ଏତିକି ନୁହେଁ, ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ PCR ଭ୍ୟାନ୍ର କାଚକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ହାଉସିଂ ବୋର୍ଡର ଯୁବକମାନେ ଦାବି କରିଛନ୍ତି।
ହଠାତ୍ ଖଣ୍ଡା, ତରୁଆଲ, ଭୁଜାଲି, ବାଡ଼ି ଧରିକି ଆସିକି ବାଡ଼େଇଲେ। ଥଣ୍ଡା ବୋତଲ, ବିୟର ବୋତଲ ଫୋପାଡ଼ିଲେ ଆମ ଉପରକୁ। ଆମେ ବୁଝିପାରିଲୁନି କ'ଣ ପାଇଁ ବାଡ଼ଉଛନ୍ତି। ତାପରେ ଖାଦ୍ୟ ଫାଦ୍ୟ ଫୋପାଡ଼ି ଆମର ସବୁ ନଷ୍ଟ କରିକି ବାଡ଼େଇକିରି ଗାଡ଼ି ଘୋଡ଼ା ଆମର ଯାହା ଥିଲା ସବୁ ଆଜ୍ଞା ବାଡ଼େଇ ଭାଙ୍ଗିଦେଲେ। ବରମୁଣ୍ଡା ପିଲା ବୋଲି ଆମେ ଏତିକି ଜାଣିଛୁ, ଚିହ୍ନଟ କରିଛୁ ବରମୁଣ୍ଡା ପିଲା।
ଆମେ ଆମର ଏଠି ଖିଆପିଆ କରୁଛୁ। ହଠାତ୍ କିନି ଆସିଲେ, ଖଣ୍ଡା, ରଡ଼, ଠେଙ୍ଗା ଧରିକି ଆସିକି ସମସ୍ତଙ୍କୁ ପିଟିଲେ। ସମସ୍ତେ ପିଟିକି ଇଞ୍ଜୁର୍ଡ ହେଇଛନ୍ତି ସମସ୍ତେ। ଗାଡ଼ି ଭାଙ୍ଗିଲେ, ସବୁ କଲେ। ତ ମୋତେ ମୋ ପାଖକୁ ଯେତେବେଳେ ଗୋଟେ ପିଲା ଆସିଲା ରାଗରେ, ମୋତେ କହିଲା, ମାନେ ସ୍ଲାଙ୍ଗରେ ବାଡ଼େଇ ଗଲେ। ମୁଁ କହିଲି ବାଡ଼େଇ ଦେଇକି ଯାଅ। ତାପରେ ବାଡ଼େଇ ଦେଇକି ଗଲେ। ଆଉ କ'ଣ ଆଜ୍ଞା, କିଛି ହେଇନି।
ହୋଲି ଖେଳରୁ ଅଘଟଣ। କଟକ କାଠଯୋଡ଼ିରେ ହୋଲି ଖେଳ ସାରି ଗାଧୋଉଥିବା ବେଳେ ଗୋପାଳପୁର ଘାଟରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଲେ ସତୀଶ ସାହୁ। ହୋଲି ଖେଳିସାରି ସତୀଶ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ନଦୀରୁ ଉଦ୍ଧାର କରି ତାଙ୍କୁ ତୁରନ୍ତ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ନିର୍ବାଚନ ସମୟ ଆଉ ତା ଭିତରେ ହୋଲି, ତେଣୁ ହୋଲି ପାଇଁ ଟିକିଏ ବିରାମ ଲାଗିଛି ରାଜନୈତିକ ଉଷ୍ମତାରେ। ଟିକେଟ ଟେନସନ, ଦଳ ବଦଳ, ଆସନ ଅଙ୍କକଷା ଟିକିଏ ଥମିଯାଇଛି, ବରଂ ଜମିଯାଇଛି ରଙ୍ଗର ଖେଳ। ଗାଁଠୁ ସହର, ପାର୍ଟି ଅଫିସରୁ ପୋଲିସ ହାଉସ୍। ତାହେଲେ ବୁଲେଟିନ୍ ଏବେ ନଜର ପକାଇବା ହୋଲି ଉତ୍ସବର ରଙ୍ଗ ବର୍ଷେରୁ। ରଙ୍ଗ ପର୍ବରେ ରଙ୍ଗୀନ ପରିବେଶ, ନାଲି ନେଳି ସବୁଜ ରଙ୍ଗରେ ଆଜି ଯେମିତି ସଜେଇ ହୋଇଛି ଧରାପୃଷ୍ଠ। ନାଚ ଗୀତ ପିଠାପଣାରେ ଜମିଛି ହୋଲିର ଆସର। ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଛି ରଙ୍ଗର ପର୍ବ। କେଉଁଠି ୱାଟର ହୋଲି ତ ଆଉ କେଉଁଠି ମହିଳାମାନେ ଭାଙ୍ଗିଛନ୍ତି ଦହିହାଣ୍ଡି।
ସପ୍ତରଙ୍ଗରେ ରଙ୍ଗୀନ ହୋଇଛି ପରିବେଶ। ସବୁଠି ଜମିଛି ହୋଲିର ଆସର। ବରଷକେ ଥରେ ଆସିଥିବା ଭାଇଚାରାର ଏହି ପର୍ବରେ ସାମିଲ ହୋଇଛନ୍ତି ସମସ୍ତେ। ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ଫୁଲ ସହ ହର୍ବାଲ ହୋଲି ଖେଳିଥିଲେ ସମସ୍ତେ। ଛୋଟରୁ ବଡ଼ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ତା ସହ ଜମିଥିଲା ନାଚ ଗୀତର ଆସର। ସେହିପରି ମଧୁରମୟୀ ଆଶ୍ରମ ସ୍କୁଲ ପରିସରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ହୋଲି। ପରିବାରଠାରୁ ଦୂରରେ ରହୁଥିବା କୁନି କୁନି ପିଲାଙ୍କ ସହିତ ମିଶି ରଙ୍ଗ ଖେଳିଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ।
ଏଠି କୌଣସି ନିଶା ନାହିଁ, କୌଣସି ଭାଙ୍ଗ ନାହିଁ। ଏ ହେଉଛି ଯୋଗର ରଙ୍ଗ ଏବଂ ଏ ରଙ୍ଗର ନିଶାରେ ଆଜି କିଭଳି ଭାବରେ ଭାଇ ଭଉଣୀମାନେ ନିଶାଯୁକ୍ତ ହେଇଛନ୍ତି, ଏହା ଏକ ନିଆରା ହୋଲି।
ବହୁତ ଭଲ ଲାଗୁଛି। ସାନ ଭଉଣୀ ବଡ଼ ଭାଇମାନଙ୍କ ସାଙ୍ଗେ ଖେଳିକି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଅଛି। ଏମାନେ ସବୁ ପରିବାର ନା, ଗୋଟେ ପରିବାର ଛାଡ଼ିକି ଆସିଲେ ଆଉ ଗୋଟେ ପରିବାର ମିଳୁଛି, ତ ବହୁତ ଖୁସି ଅଛୁ ଆମେ।
ନାଚ ଗୀତ ପଣା ଫଣା ସବୁ ହେଉଛି, ଖାଇକି ବହୁତ ମଜାରେ ରହୁଛୁ। ଆଉ ଆମ ସହିତ ବାହାରୁ ବିଭିନ୍ନ ଲୋକ ମାନେ ସମସ୍ତେ ଆସିକି ଆମେ ଖେଳୁଛୁ, ହୋଲିରେ ବହୁତ ମଜା କରୁଛୁ।
ସେପଟେ ରାମ ମନ୍ଦିର ପରିସରରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ହୋଲି ଉତ୍ସବ, ଯେଉଁଠି ମହିଳାମାନେ ଭାଙ୍ଗିଥିଲେ ଦହିହାଣ୍ଡି। ସେହିପରି Shailashree Bihar phase 7 residence welfare ସଂଘ ପକ୍ଷରୁ ପାଳିତ ହେଉଛି ନିଆରା ହୋଲି। ସୋସାଇଟିରେ 3 ବର୍ଷ ହେଲା ହୋଲି ପାଳିତ ହେଉଛି। ଅସ୍ଥାୟୀ ପୋଖରୀରେ ୱାଟର ହୋଲି ଖେଳିଛନ୍ତି କୁନି କୁନି ପିଲାମାନେ। ରଙ୍ଗ ଖେଳ ସହ ଜମିଛି ସୁସ୍ୱାଦୁ ଖାଦ୍ୟର ଆସର।
ବିଗତ 3 ବର୍ଷ ହେଲା ଏଭଳିଆ କମ୍ୟୁନିଟି ହୋଲି ଆମେ ପାଳନ କରିଆସୁଛୁ। ବିଭିନ୍ନ ଜାଗାରେ ଏଇଭଳିଆ ଆମର ଟେମ୍ପୋରାରୀ ପଣ୍ଡ ଗୋଟେ ତିଆରି କରାଯାଉଛି। ସମସ୍ତେ ଏକାଠି ହୁଅନ୍ତି, ଗୋଟିଏ ଜାଗାରେ ଆମେ ରଙ୍ଗ ଖେଳୁ ଆଉ ସେମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଖାଇବା ବ୍ୟବସ୍ଥା ବି ଆମେ କରିଥାଉ।
ଉଦ୍ଦେଶ୍ୟ ଥିଲା କଲୋନୀ ଲୋକ ବାହାରୁ ନ ଯାଇ ଗୋଟିଏ ଜାଗାରେ ଏକାଠି ହେବା, ସମସ୍ତେ ଏକାଠି ମନ ମିଶିବା ଆଉ ଏ ରଙ୍ଗରେ ସମସ୍ତେ ରଙ୍ଗିକି ଯେମିତି ମନ ନିଜ ମତଭେଦ ଥିବା ଦୂର କରିବା। ଯାହା ହଉ, 3 ବର୍ଷ ଭିତରେ ବହୁତ ସକ୍ସେସ୍ ହେଇଛି ଆଉ ଚାହୁଁଛୁ ଆଗକୁ ଏମିତି ରହିବ।
ଛୋଟରୁ ବଡ଼ ସମସ୍ତ ବୟସ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି ରଙ୍ଗର ଏହି ପର୍ବରେ।
ସମ୍ପର୍କ, ସଦ୍ଭାବନା ଆଉ ଭାଇଚାରାର ରଙ୍ଗ ହୋଲି, ଆଉ ଯୋଉ ରଙ୍ଗରେ ଆଜି ରଙ୍ଗୀନ ହେଇଛି ପୁରା ପରିବେଶ, ମନ ଭରି ଆଜି ଏଇ ରଙ୍ଗର ପର୍ବକୁ ସମସ୍ତେ ଉପଭୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ନିର୍ବାଚନ। ନିର୍ବାଚନୀ ରଙ୍ଗରେ ବେଶ୍ କିଛି ଦିନ ତଳୁ ରଙ୍ଗୀନ ହେବା ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। କଟକରେ ରାଜନେତାମାନେ ହୋଲି ଉତ୍ସବ ମନାଇଛନ୍ତି ନିଜ ନିଜ ସମର୍ଥକମାନଙ୍କ ଗହଣରେ। ବିଶେଷ କରି କଟକ ଲୋକସଭା ଅଧୀନରେ ଥିବା ଅଧିକାଂଶ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଦେଇସାରିଥିବାରୁ କର୍ମୀ ଏବଂ ନେତାମାନେ ଧୁମଧାମରେ ପାଳିଛନ୍ତି ହୋଲି। ସେହିପରି ସାଂସଦ ଭର୍ତ୍ତୃହରି ମହତାବଙ୍କ ଘରେ ପାଳନ ହୋଇଛି ହୋଲି ଏବଂ ଦୋଳ ଉତ୍ସବ।
ନିର୍ବାଚନ ଋତୁରେ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ରାଜନେତା। ନିଜ ନିଜ ସମର୍ଥକମାନଙ୍କ ସହ କଟକରେ ନେତା ପାଳନ କରିଛନ୍ତି ହୋଲି ଉତ୍ସବ। କଟକ ଲୋକସଭା ଅନ୍ତର୍ଗତ ବିଧାନସଭା କ୍ଷେତ୍ରଗୁଡ଼ିକରେ ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଓ ବିଜେଡିଠାରୁ ଆଗରେ ରହିଛି ବିଜେପି। ତେଣୁ ବିଜେପିର ରଙ୍ଗ ସାଫ୍ରନ୍ ବା ଗୌରିକ ରଙ୍ଗରେ ସାରା ରାଜ୍ୟ ଆସନ୍ତା ନିର୍ବାଚନରେ ରଙ୍ଗୀନ ହେବ ବୋଲି କହିଛନ୍ତି ବିଜେପିର ନେତା ଏବଂ ପ୍ରାର୍ଥୀମାନେ। ହୋଲି ଅବସରରେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏମାନେ।
95ରୁ 2009 ମସିହା ପର୍ଯ୍ୟନ୍ତ କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟି ଦେଖି ସାରିଲା ପରେ ଆଜି ଯେପରି ଭାବରେ ବିଜୁ ଜନତା ଦଳର କାର୍ଯ୍ୟ ଦେଖିଲେ, ମୋର ବିଶ୍ୱାସ ଯେ ଭାରତୀୟ କଟକ ସହର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ପୁଣି ପ୍ରତିନିଧିତ୍ୱ ଦେବେ।
ରେଲୱେ ଷ୍ଟେସନ କଟକ ଅଛି, କଟକର ମୁଖ୍ୟ ଦ୍ୱାର ଚୌଦ୍ୱାର କଟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଚୌଦ୍ୱାରରୁ ରାତିରେ ମଧ୍ୟ କଟକ ଯେଉଁ ଗମନାଗମନ ଅସୁବିଧା, ତାକୁ ଆମେ ପ୍ରଥମେ ଆସିଲେ ଦୂର କରିବୁ ଏବଂ ଆମେ ଆଶା କରୁଛୁ ଚୌଦ୍ୱାରବାସୀ ଆଉ ଧୋକା ଖାଇବେ ନାହିଁ।
ସେପଟେ ପ୍ରାର୍ଥୀ ଘୋଷଣା ନେଇ ଦଳ ଆଦୌ ବ୍ୟସ୍ତ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବିଜେଡି ନେତା। ଠିକଣା ସମୟରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ।
ବାରବାଟୀ କଟକରୁ ପୁଣି ଥରେ ଟିକେଟ୍ ମିଳିବ କି ନାହିଁ ସେ ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି ଏଠାରୁ ଗତ ଦୁଇଟି ନିର୍ବାଚନରେ ଜିତିଥିବା ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଦେବାଶିଷ ସାମନ୍ତରାୟ।
ସେ ଦଳର କ'ଣ ନୀତି ଅଛି ସିଏ ପାଳନ କରିବେ। ଆମ ଦଳର ଯେଉଁ ସିଷ୍ଟମ୍ ଅଛି, ନୀତି ଅଛି ଏବଂ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତିକି ବେଳେ ଘୋଷଣା କରିବେ, ମାନେ ସେଇ ଦିନ ହିଁ ଘୋଷଣା। କଟକର 9ଟାର 9 ସିଟ୍ ବିଜେଡ଼ି ଜିତିବ। ଏଇଟା ବିଜେଡ଼ିର ଭାତହାଣ୍ଡି, କୌଣସି ପ୍ରଭାବ ପଡ଼ିବ ନାହିଁ।
ସେହିପରି ବିଜେଡି ନେତା ତଥା କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିହାରୀବାଗ ବାସଭବନ ପରିସରରେ ଆୟୋଜିତ ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବରେ ଅନେକ ଦଳୀୟ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂଙ୍କ ସହିତ କଟକର ବହୁ ମହିଳା ନେତ୍ରୀ ଏବଂ ନେତା ଦୋଳ ମିଳନକୁ ମନଭରି ଉପଭୋଗ କରିଥିଲେ। ଫଗୁ ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ଆଗାମୀ ନିର୍ବାଚନକୁ ନେଇ ସମସ୍ତେ ଥିଲେ ବେଶ୍ ଉତ୍ସାହିତ।
ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ନିର୍ବାଚନର ସମ୍ମୁଖୀନ ହେଉଛୁ ଏବଂ ମୁଁ ଭାବୁଛି ଏଥର ନିର୍ବାଚନରେ ସତ୍ୟର ଜୟ ନିଶ୍ଚୟ ଭାବରେ ହେବ, ଯେଭଳି ଆଗରୁ ହେଇ ଆସିଛି।
ମୋର ଭରସା ଯେ ଓଡ଼ିଶାବାସୀ ଯାହାକୁ ଭୋଟ ଦେବେ ସେ ଠିକ୍ ଚିହ୍ନିଛନ୍ତି, ଭଲ ଲୋକକୁ ବାଛିକିରି ଭୋଟ ଦେବେ ଏବଂ ସାଧାରଣ ନାଗରିକଙ୍କ ଠାରୁ ମୋ ବୁଦ୍ଧି କେବେ ହେଲେ ଅଧିକ ହେଇପାରିବନି।
ନୂଆ ପିଢ଼ି ଆସୁଛି, ନୂଆ ମାନେ ନୂଆ ଭିଜନ ନେଇକି ପାର୍ଟି ଇମର୍ଜ କରୁଛି, ନୂଆ ନୂଆ ପ୍ରାର୍ଥୀ, ନୂଆ ନୂଆ ଇମେଜ୍ ନେଇକି ଲୋକ ପ୍ରବେଶ କରୁଛନ୍ତି ଏବଂ ପାର୍ଟିକୁ ଗୋଟେ ନୂଆ ଜୀବନ ଦେବାରେ ଏଇଟା ଗୋଟେ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି।
2014 ନିର୍ବାଚନରେ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଧାନସଭା କ୍ଷେତ୍ରଗୁଡ଼ିକରେ ବାଜି ମାରିଥିଲା ବିଜେଡି। ପଛରେ ପଡ଼ିଯାଇଥିଲେ ଉଭୟ କଂଗ୍ରେସ ଓ ବିଜେପି। ଏଥର ନିର୍ବାଚନରେ ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏସ୍ ଅଫିସରଙ୍କର ହୋଲି ଖେଳ। ବିଜି ଲାଇଫ୍ରୁ ସିଡ୍ୟୁଲ୍ ବା ସମୟ କାଢ଼ି ରଙ୍ଗ ଖେଳିଛନ୍ତି ଆଇପିଏସ୍। ରଙ୍ଗ ଖେଳିବାକୁ ସକାଳୁ ସକାଳୁ ପୋଲିସ ଡିଜିପିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଘରେ ଲାଗିଥିଲା ଜବରଦସ୍ତ ଭିଡ଼। ଆଇପିଏସ୍ ଅଫିସର ଲଳିତ ଦାସଙ୍କ ଘରେ ଆୟୋଜନ ହୋଇଥିଲା ନାଚ ଗୀତର ଆସର।
ନାଚ ଗୀତ ସାଙ୍ଗକୁ ରଙ୍ଗ ଖେଳ, ମାହୋଲ ପୁରା ରଙ୍ଗୀନ। ବିଜି ଲାଇଫଷ୍ଟାଇଲରୁ ସମୟ କାଢି ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଆଇପିଏସ୍। ସକାଳୁ ସକାଳୁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଘରେ ଲାଗିଥିଲା ପୋଲିସ କର୍ମଚାରୀ ଓ ଅଫିସରଙ୍କ ଭିଡ଼। ଡିଜିଙ୍କୁ ରଙ୍ଗ ଲଗାଇ ସମସ୍ତେ ଜଣାଇଥିଲେ ଶୁଭେଚ୍ଛା। କିଛି ସମୟ ନାଚ ଗୀତରେ ନିଜକୁ ହଜାଇ ଦେଇଥିଲେ ପୋଲିସ କର୍ମଚାରୀ। ସିନିୟର ଜୁନିୟର ଭେଦଭାବ ଭୁଲିଯାଇ ସମସ୍ତେ ଖେଳିଥିଲେ ହୋଲି।
ହୋଲି ଗୋଟେ ପର୍ବ ଅଛି ଯେଉଁଠିକି ପୁଲିସ ତାଙ୍କର ଆଇନ ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ତ କରୁଛନ୍ତି, ପରନ୍ତୁ ତା ସହିତ ସେମାନେ ଅଳ୍ପ ସମୟ ପାଉଛନ୍ତି ହୋଲି ଗ୍ରିଟ୍ କରିବା ପାଇଁ। ତ ସେମାନେ ତାଙ୍କର ସବୁ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ଅଥବା ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପାଖରେ ଯାଇକରି ସେମାନେ ହୋଲି ଶୁଭକାମନା ଦେଉଛନ୍ତି। ଏଇଟା ଗୋଟେ ଟ୍ରେଡ଼ିସନ୍ ଓଡ଼ିଶା ପୋଲିସର ଅଛି।
ହୋଲି ଅବସରରେ ସବୁ ପୋଲିସ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ଆଉ ପୋଲିସ ପରିବାର ଛଡ଼ା ସମସ୍ତେ ଭୁବନେଶ୍ୱର ବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ମୁଁ ଜଣାଉଛି।
କେବଳ ଡିଜିପିଙ୍କ ଘରେ ନୁହେଁ, ଆଇପିଏସ୍ ଲଳିତ ଦାସଙ୍କ ଘରେ ମଧ୍ୟ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଉଠାଇଥିଲେ ପୋଲିସ କର୍ମଚାରୀ ଏବଂ ବନ୍ଧୁବାନ୍ଧବ।
Holi is a festival of colours, it's peace, happiness and friendship. ତେଣୁ ସମସ୍ତେ ଖୁସିରେ ରୁହନ୍ତୁ ଆଣ୍ଡ ଉନ୍ନତି କରନ୍ତୁ। ତେଣୁ ଆଦ୍ୟାଶା ତାଙ୍କର ସବୁ ସିଙ୍ଗର ଗ୍ରୁପ୍ ସମସ୍ତଙ୍କୁ ନେଇକି ଆସିଛନ୍ତି। ସବୁ we are celebrate together with friends.
ଏଇଟା ଗୋଟେ ଡିଷ୍ଟ୍ରେସିଂର ମୌକା, ତେଣୁ ସମସ୍ତେ ଏକାଠି ହେବେ, ଏକାଠି ବସିବେ, କଥା ହେବେ, ଯେଉଁଟାକି ସବୁଦିନ ସମୟରେ ମିଳୁନି। ତେଣୁ ଆମେ ଆଜି ଘରେ ଏମିତି ଆୟୋଜନ କରିଛୁ, କିଛି ଗୀତ, କିଛି ଲୋକ ଯେଉଁମାନେ ନାଚୁଛନ୍ତି ସେମାନେ ନାଚିବେ, ଖାଇବା ପିଇବା ହେବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଟିକେ ଭଲ ସମୟ କାଟିବା।
ହୋଲି ରଙ୍ଗରେ ନିଜକୁ ରଙ୍ଗୀନ କରିଥିଲେ ପୋଲିସ କର୍ମଚାରୀ, ହେଲେ କର୍ତ୍ତବ୍ୟକୁ ଭୁଲି ନଥିଲେ। ରାଜଧାନୀର ସମ୍ବେଦନଶୀଳ ଜାଗା ଓ ଛକଗୁଡ଼ିକରେ ମୁତୟନ ହୋଇଥିଲେ ପୋଲିସ, କରୁଥିଲେ ଚେକିଂ। ପିସିଆର ବି ପାଟ୍ରୋଲିଂ କରିଥିଲା।
ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଭୁବନେଶ୍ୱରରେ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଭାଇଚାରାର ସହର କଟକରେ ବେଶ୍ ଧୁମଧାମରେ ପାଳିତ ହୋଇଛି ହୋଲି ପର୍ବ। ସକାଳୁ ସକାଳୁ ହୋଲି ପାଇଁ କଟକ ସହର ପ୍ରସ୍ତୁତ ସାରିଦେଇଥିବା ବେଳେ ଦିନ 8ଟା ସୁଦ୍ଧା ଅନେକ ସ୍ଥାନରେ ଆରମ୍ଭ ହୋଇଯାଇଥିଲା ରଙ୍ଗ ଖେଳ। 52 ବଜାର 53 ଗଳି ଭଳିକି ଭଳି ରଙ୍ଗରେ ରଙ୍ଗାୟିତ ହୋଇଥିବା ବେଳେ ବିଭିନ୍ନ ଆବାସିକ ଆପାର୍ଟମେଣ୍ଟରେ ତଥା ସାହି ବସ୍ତିରେ ଲୋକେ ରଙ୍ଗ କରିଥିଲେ ପରସ୍ପରକୁ। ରଙ୍ଗ ଖେଳ ସହ ଡିଜେର ତାଳେ ତାଳେ ବି ସମସ୍ତେ ନାଚୁଥିଲେ। କଟକିଆଙ୍କ ମୁହଁରେ ଗୋଟିଏ କଥା ଥିଲା, ଫୁଲ୍ ବୋବାଲ ହାପି ହୋଲି।
କଟକରେ ଦୁଇଟା ଜିନିଷ, ହୋଲି ଆଉ ଦହିବରା ଆଳୁଦମ। ଦହିବରା ଆଳୁଦମ ଆମର ଏଠି ଆଜି ଆୟୋଜନ କରାଯାଇଥିଲା। ଆମେମାନେ ସକାଳ 7ଟାରୁ ଆଜି ଉପସ୍ଥିତ ରହି ଦହିବରା ଆଳୁଦମର ଆନନ୍ଦ ନେଉଛୁ ଏବଂ ହାର୍ବଲ ରଙ୍ଗରେ, ଖାସ କରିକି ଆମେ କେମିକାଲ ରଙ୍ଗ ଏଠି କେହି ୟୁଜ୍ କରୁନୁ, ହାର୍ବଲ ରଙ୍ଗରେ ଆଜି ହୋଲି ଖେଳ ହେଉଛି ଏବଂ ଆମେ ସମସ୍ତେ ଖୁସିରେ ଭାଇ ଭଉଣୀ ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ହୋଲି ଉତ୍ସବ ପାଳନ କରୁଛୁ। ହାପି ହୋଲି।
ସେଲିବ୍ରେସନ ତ 2 ଦିନ ହେଲା ଚାଲିଛି। କାଲି ବି ଲୋକ ଖେଳୁଥିଲେ, ଆଜି ବି ଖେଳୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି। ଗାଁରେ ବି ଖେଳୁଥିଲୁ, ଏଠି ବି ବହୁତ ବଢ଼ିଆ ଖେଳୁ।
ମାନେ ହିନ୍ଦୁ, ମୁସଲିମ, ଶିଖ, ସାଇ ସବୁ ଆମେ ଏଠି ଏକାଠି ହେଇକିନି ଆମେ ହୋଲି ଖେଳୁ। ଆଉ ଗୋଟିଏ ମୋର କଟକବାସୀଙ୍କୁ, ଅଲ୍ ଇଣ୍ଡିଆକୁ ମୋର ଏତିକି ଅନୁରୋଧ, କୌଣସି ମାଦକ ଦ୍ରବ୍ୟ ସେବନ ନ କରି ହୋଲି ଖେଳନ୍ତୁ, ଭାଇଚାରାଠୁ ଭାଇଚାରା ଇଏ କରନ୍ତୁ।
ବେଶ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରିଛନ୍ତି ବ୍ରହ୍ମପୁର ସହରବାସୀ। ସକାଳୁ ସକାଳୁ ଦଳ ଦଳ ହୋଇ ରଙ୍ଗୀନ ବେଶଭୂଷାରେ ରଙ୍ଗ ଖେଳିବାକୁ ବାହାରିଥିଲେ ସମସ୍ତେ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଛନ୍ତି ହୋଲିର ଶୁଭେଚ୍ଛା।
ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ରେଶମ ସହର ବ୍ରହ୍ମପୁର। ସବୁଆଡ଼େ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କେଉଁଠି ଯୁବକମାନଙ୍କ ଦ୍ୱାରା ପାରମ୍ପରିକ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ତ ଆଉ କେଉଁଠି ବିଭିନ୍ନ ଆପାର୍ଟମେଣ୍ଟଗୁଡ଼ିକରେ ପିଲା ଓ ବୟସ୍କ ସମସ୍ତେ ମିଶି ସାଂସ୍କୃତିକ କାର୍ଯ୍ୟକ୍ରମରେ ଥିଲେ ମସଗୁଲ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଥିଲେ ହୋଲିର ଶୁଭେଚ୍ଛା। ବ୍ରହ୍ମପୁର ୟୁନିୟନ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ରଙ୍ଗ ମହୋତ୍ସବ।
ସବୁ କ୍ଲବ ମାନଙ୍କର ସମସ୍ତେ ମିଶିକି ପାଳନ କରୁଛୁ। ଗଲା ବର୍ଷ ଏଇଟା ପ୍ରଥମ ଥର ପାଇଁ ଆମେ ଏଇଟା ପାଳନ କରୁଛୁ। ଏବେ ଆସିଛୁ ସେମାନେ ମିଶିକି।
ଏଇଠି ଆମର ପୁରା କ୍ଲବ ମେମ୍ବର 500 ଉପରେ ଅଛନ୍ତି। 500 ଜଣ ଲୋକ ଆସିଛନ୍ତି, ଲେଡିଜ୍ ଜେଣ୍ଟ ସବୁ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ଏବେ।
ସେହିପରି ନିର୍ବାଚନ ପାଖେଇ ଆସିଥିବାରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପାଳନ କରାଯାଇଛି ହୋଲି। ରେଲୱେ ଷ୍ଟେସନ ନିକଟରେ ଥିବା ଗଞ୍ଜାମ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପାଳନ ହୋଇଥିଲା ହୋଲି। ଦଳର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ବହୁ ନେତା ଏବଂ କର୍ମୀ ହୋଲି ଖେଳିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀନଗର ସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଛି ହୋଲି ମହୋତ୍ସବ।
ଭାରତୀୟ ଜନତା ପାର୍ଟି ତରଫରୁ ଏ ଅଞ୍ଚଳର ଜନସାଧାରଣଙ୍କୁ ଆମର ଅଶେଷ ଅଶେଷ ଅଭିନନ୍ଦନ। ତାଙ୍କର ଜୀବନରେ ରଙ୍ଗ ଭରିଦେଉ। ଆଜି ସଂକଳ୍ପ ନେଉଛୁ ହୋଲିର ପର୍ବରେ ଯେ ଆମେ ସମସ୍ତେ ସମାଜର ସୁରକ୍ଷା ପାଇଁ, ସମାଜର ଜୀବନର ରଙ୍ଗ ଭରିଦେବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ।
ଆମର ଯେଉଁ କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଆମ ସମସ୍ତଙ୍କ ପାଇଁ ସ୍ତବ୍ଧ କରିଛି। ତାକୁ ଆଧାର କରି ଆମେ ସମସ୍ତେ ହୋଲିକୁ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଛୁ, ଯେମିତି ଶହୀଦ ପରିବାରଙ୍କୁ ଶ୍ରଦ୍ଧାଞ୍ଜଳି ହେବ।
ସମ୍ପୂର୍ଣ୍ଣ ରେଶମ ସହର ହୋଲି ମହୋତ୍ସବକୁ ପାଳନ କରୁଥିବା ବେଳେ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ରହିଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।